Good morning friends. ତ ସକାଳୁ ସକାଳୁ ଉଠିଲା ବେଳକୁ ମେଘ, ପ୍ରବଳ ଜୋରେ ମେଘ, ମାନେ ବାହାରକୁ ଯାଇ ହେଲାନି ଆଜି। ରନିଂ ତ ଛାଡ଼, ମାନେ ବାହାରକୁ ଜଷ୍ଟ ଯାଇଥିଲି, ମୁଣ୍ଡ ଫୁଣ୍ଡ ଟୋଟାଲି ଓଦା। ତ ଫାଇନାଲି ଦେଖାଯାଉ କେତେବେଳେ ମେଘ ଛାଡ଼ୁଛି, ରନିଂ ଯିବା। ତ ଚାଲନ୍ତୁ, ଫାଷ୍ଟ ବାହାର ପଟେ ଦେଖିବା ମେଘ କେତେ। ତ ଦେଖାଯାଉଥିବ ତ କେତେ ଜୋରେ ମେଘ ହେଉଛି। ଦେଖନ୍ତୁ, ପୁରା ରୋଡ଼ ପାଣି। ତ ଆ ଦେହରେ ବି ଯାଇ ହେବନି ରନିଂ। ତ ଚାଲନ୍ତୁ, ୱେଟ୍ କରିବା ଆଉ ଅଧଘଣ୍ଟା ଖଣ୍ଡେ। ଅବିକା ତ ହେଲାଣି 5:30, ତ 6ଟା ଯାଏ ୱେଟ୍ କରିବା, ତାପରେ ଦେଖିବା କ'ଣ ହେଉଛି। ତ ଆମେ ବର୍ଷା ଛାଡ଼ିଲେ ରନିଂ ଯିବା, ନହେଲେ ନାହିଁ। ତ ଆପଣମାନେ ତ ଦେଖିଲେ ବାହାରେ ବର୍ଷା ହେଉଛି। ବର୍ଷା ଛାଡ଼ୁ, ଦେଖିବା କ'ଣ ହେଉଛି, ନହେଲେ ଆମେ ଯାଉ ଦେଖାଯାଉ। ତ ଚାଲନ୍ତୁ ଯିବା, ଯଦି ବର୍ଷା ନହେଲେ କ'ଣ ଆଉ ଟିକେ କରିବା କିଛି ନା। ଦେଖିବା ବର୍ଷା କେତେବେଳେ। ହାଇ ଫ୍ରେଣ୍ଡସ୍, 8ଟା ତ ବାଜିଗଲାଣି। ତ ଆଜି ରନିଂ ଯାଇ ହେଲାନି ବର୍ଷା ଯୋଗୁରୁ, ପ୍ରବଳ ବର୍ଷା। ତ ଅବିକା ସ୍କୁଲକୁ ଆସିଛି, ଏଇଠି ବସିବା କଥା। ଆଉ ଦେଖ ସ୍କୁଲ ଆମର କେମିତିକା, ପୁରା ଝାକାସ୍। ତ ଆମେ କ୍ଲାସ୍ ରୁମ୍ ସବୁ ଦେଖିବା, ମାନେ କେଉଁଥିରେ ଆମେ ସବୁ ପଢ଼ୁଥିଲୁ, କେଉଁ କ୍ଲାସ୍ରେ, କେଉଁ ରୁମ୍ରେ। ଫାଷ୍ଟ ଦେଖନ୍ତୁ, ତ ଏଇ ଯେଉଁ ତିନିଟା ରୁମ୍ ଦେଖାଯାଉଛି, ଏଇ ମଝି ରୁମ୍ଟା ଥିଲା ଆମର ଷଷ୍ଠ କ୍ଲାସ୍, ଏଇଟା ଥିଲା ଆମର ସପ୍ତମ କ୍ଲାସ୍। ତ ଆମେ ପଢ଼ିଲା ଯାଇ ଏଥିରେ ତ ଷଷ୍ଠ ସପ୍ତମ ଯାଇଥିଲେ ଆଭେଲେବୁଲ୍, ତ ଏବେ ଅଷ୍ଟମ ହେଇଗଲାଣି। ତ ଏଇ କ୍ଲାସ୍ରେ ଆମେ ଷଷ୍ଠରେ ପଢ଼ୁଥିଲୁ ଯେତେବେଳେ ବହୁତ ମଜା ହେଇଥିଲା ସେତେବେଳେ। ତ ସ୍କୁଲ କଥା ଆପଣମାନେ ଜାଣିଥିବେ, ସମସ୍ତେ ଜାଣିଥିବେ, ମାନେ ଆପଣଙ୍କ ପ୍ରାଇମେରୀ ସ୍କୁଲ କଥା ହୁଏତ କେହି ବି ଭୁଲି ପାରିନଥିବେ, କାହିଁକିନା ସ୍କୁଲ ହିଁ ସେମିତି, ସ୍କୁଲ ଲାଇଫ୍ ତ ଏମିତି ଆପଣମାନେ ଜାଣିଥିବେ। ଆଉ କମେଣ୍ଟ କରି କହିବେ କି କେତେ ସ୍ମୃତି ଯୋଡ଼ା ଅଛି ଆପଣମାନଙ୍କର ସ୍କୁଲ ସହିତ। ଆମ ଘର ପାଖରେ ତ 30-40 ମିଟର ମାତ୍ର। ତ ଏଇ ଯେଉଁ ରୁମ୍ଟା ଦେଖାଯାଉଛି, ଏଇଟା ପୁରା ଫାଷ୍ଟରୁ ହିଁ ଅଙ୍ଗନବାଡ଼ି ରୁମ୍ ଅଛି, ଆଉ ଏବେ ବି ଅଛି ଅଙ୍ଗନବାଡ଼ି ରୁମ୍। ତ କବାଟ ଖାଲି ଟିକେ ନାରୁ ଇଏ ହେଇଗଲାଣି। ବହୁତ ବଢ଼ିଆ ଆମ ସ୍କୁଲ। ତ ଦେଖିପାରୁଥିବେ, ଏଇଟା ଅଙ୍ଗନବାଡ଼ି ରୁମ୍, ଅବିକା ବି ଖୋଲା ପଡ଼ିଛି। 8ଟା ହେଇଛି, କେହି ଛୁଆ ଆସିନାହାନ୍ତି। ଏଇ ରୁମ୍ରେ ଆମେ ବିଦାୟ ନେଇଥିଲୁ, ଫାଇନାଲି ବିଦାୟ ନେଇଥିଲୁ, ଉପର କ୍ଲାସ୍ରେ ଯାଇଥିଲୁ। ବହୁତ କିଛି ଶିଖିଛୁ ଆମେ ଏଠୁ, ବହୁତ ମାଡ଼ ଖାଇଛୁ। ଏବେ ତ ମାଡ଼ ନାହିଁ, ତ ଏବେ ତ ମାଡ଼ ସବୁ ଉଠିଗଲା। ଆମ ବେଳେ କିନ୍ତୁ ବହୁତ ମାଡ଼। ଆମର ପାଳି ହେଉଥିଲା, ଦିନେ ମୁଁ ବେତ ଆଣିବି, ଆଉ ଦିନେ ଆଉ ଜଣେ ବେତ ଆଣିବ। ତ ସେ ବେତ ଭାଙ୍ଗିଗଲେ କଣି ଆଣୁଥିଲୁ ଆମେ, ମାଡ଼ ହରିପାର ଆମେ ଖାଉଥିଲୁ। ତ ଏବେ ସେମିତି କିଛି ନାହିଁ, ଛୁଆ ବି ଆଉ ସାର୍ ଦିଦି ଯାହା ମାନୁଥାଏ ଛାଡ଼, ସାର୍ ମାନେ ତ ସବୁ ମଜବୁର ହେଇଗଲେଣି। ତ ଚାଲନ୍ତୁ ଦେଖିବା ଆମର ଆଉ ସେପଟ କ୍ଲାସ୍ ସବୁ। ଆଜି ତ ସ୍କୁଲ ଖୋଲିନି, ସ୍କୁଲ ଖୋଲିଥିଲେ ଭିତର ସବୁ ଦେଖିଲେ ବହୁତ ବଢ଼ିଆ ମାନେ ସଜା ହେଇଛି ଆମ ସ୍କୁଲ ଭିତର ସବୁ, ବହୁତ ବହୁତ ଅଲଗା ପ୍ରକାର ଭିଉ ତା ଭିତର। ତ କେବେ ସ୍କୁଲ ଖୋଲିଲେ ସାର୍ଙ୍କ ଅନୁମତି ନେଇ ଆଉ ଗୋଟେ ଭିଡ଼ିଓ କରିବା। ତ ଚାଲନ୍ତୁ ଏବେ ଯିବା ଆଉ କ୍ଲାସ୍କୁ, ଆଉ ଯେଉଁ କ୍ଲାସ୍ ରୁମ୍ ସବୁ ଅଛି ଯିବା ସେଠି। ତ ଫାଇନାଲି ଏବେ ଯିବା। ତ ଦେଖନ୍ତୁ, ସ୍କୁଲ କାନ୍ଥରେ ଆମର ସବୁ ଆର୍ଟ ବି ହେଇଛି। ତ ଦେଖନ୍ତୁ, ଇଏ ହେଉଛି ଆମ କ୍ଲାସ୍ ରୁମ୍ ଭିତର। ମୁଁ ଛତା ଥୋଇନି, ଭଲସେ ଦେଖେଇବି। ତ ଗ୍ରିଲ୍। ତ ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ଅବିକା କୋଲ ପଡ଼ିଛି, 8ଟା ତ ବାଜିଛି। ଆଉ ତ ସେ ଯେଉଁ ଫାଷ୍ଟ ରୁମ୍ଟା ଯେଉଁଟା ଦିଶୁଛି, ସେଇଟା ଏବେ ଆମର ଅଛି ଷ୍ଟକ୍ ରୁମ୍। ଆମେ ଏ ସ୍କୁଲରେ ଏ କ୍ଲାସ୍ ରୁମ୍ରେ ସବୁ ପଢ଼ିଛୁ, କିନ୍ତୁ ସେମିତି ଆମର ପ୍ଲାଷ୍ଟର ବେଶୀ କିଛି ହେଇନଥିଲା, ନୂଆ ହେଇଥିଲା ଯେତେବେଳେ କ୍ଲାସ୍ ରୁମ୍ ଗୁଡ଼ା ଆମେ ସେତେବେଳେ ପଢ଼ିଛୁ। ଏଇଟା ଆମର ଷ୍ଟକ୍ ରୁମ୍। ଅବିକା ସେଇଟା କେଉଁ ରୁମ୍ ହେଇଛି? ଅଷ୍ଟମ। ଗୋଟେ ଏଇଟା ଏ ମଝିଟା, ଏଇଟା ହେଉଛି ଅଫିସ୍ ରୁମ୍। ଅବିକା କାର୍ଯ୍ୟାଳୟ ଆମର ଲେଖା ହେଇଛି ସବୁ, ପୋଷ୍ଟର ଯୋଗୁଁ ଦିଶୁନି। ଏଇଟା ଅବିକା ଅଫିସ୍ ଘର, ସେଇଟା ହେଇଛି ଅଷ୍ଟମ କ୍ଲାସ୍। ଆମ ବେଳେ ଏଠି ଅଷ୍ଟମ ନଥିଲା, ଆମେ ଗୋଡ଼ା ଯାଇଥିଲୁ ଅଷ୍ଟମ ପଢ଼ିବା ପାଇଁ। ତ ଦେଖିପାରୁଥିବେ, ଏଇଟା କେଉଁ କ୍ଲାସ୍ ରୁମ୍? ଏଇଟା ପ୍ରଥମ ଦ୍ୱିତୀୟ। ତ ଏଇଟା ହେଉଛି ପ୍ରଥମ ଦ୍ୱିତୀୟ କ୍ଲାସ୍ ରୁମ୍। ଅବିକା ଆମେ ସେପଟେ ପଢ଼ି ପଢ଼ି ସବୁ ଯାକ ପଢ଼ି ପଢ଼ି ଏଇପଟକୁ ହିଁ ଆସିଥିଲୁ। ତ ଏଇଟା ପ୍ରଥମ ଦ୍ୱିତୀୟ କ୍ଲାସ୍ ରୁମ୍। ଏଇଟା ଦେଖନ୍ତୁ ଆମର ଓଡ଼ିଶା ମ୍ୟାପ୍। ତ ଏଇପଟେ ଉପରକୁ ବି ଆଉ କ୍ଲାସ୍ ରୁମ୍ ଅଛି। ଉପରେ କେଉଁ କ୍ଲାସ୍ ରୁମ୍? ଷଷ୍ଠ ସପ୍ତମ ଉପରେ। ଉପରେ ଆଉ ଦୁଇଟା ରୁମ୍ ଅଛି।
ତ କେତେବେଳେ ଦିଦିଙ୍କ ପାଖରୁ ଅନୁମତି ଆଣିଲେ ପୁରା ଭିତର ଭ୍ୟୁ ଦେଖେଇବା କେମିତି କ'ଣ। ତ ଏବେ 8:30 ତ ହେଇଗଲାଣି, ପିଲା ଗୋଟେ ଗୋଟେ ବି ଆସିବା ଆରମ୍ଭ କରିଦେଲେଣି। ଦେଖନ୍ତୁ, ପୁରା ଭ୍ୟୁ ଦେଖନ୍ତୁ। ସବୁ କରୋନା ଭାଇରସ୍ ସବୁ ମରା ହେଇଛି। ବଜ୍ରପାତ ପ୍ରତି ସାବଧାନ, ଆପଣମାନେ ଦେଖିପାରୁଥିବେ। ତ ସ୍କୁଲ ସ୍ମୃତି ଭୁଲି ଯାଉନଥିବ। ଦେଖନ୍ତୁ, ଛୁଆ ବି ଆସିଗଲେଣି ଗୋଟେ ଗୋଟେ। ମୁଁ ବି ଧଳା ଗଞ୍ଜି ପିନ୍ଧି ପଳେଇ ଆଇଛି, ଯେମିତି ଧଳା ସାର୍ଟ ପିନ୍ଧି ଆଇଛି ସ୍କୁଲ। ସ୍କୁଲ ତ ଆଇଛି ଆଉ। ତ ଦେଖ, ଏଇଠି ଆଉ ଗୋଟେ ଟୋକା ବି ଆଇଛି, ଏଇଠି ମୁଣ୍ଡ ତଳକୁ ପୋତି ଠିଆ ହେଇଛି। ତ ଇଏ ଗୋଟେ ପିଲା ଆମର ଏପର୍ଯ୍ୟନ୍ତ ଆସିବାର ନା। 8:30 ହେଲାଣି, ଦେଖ, ଗାଧେଇନି, ସ୍କୁଲ ବି ଆସିନି। ଦେଖ, ମୁଁ ନୂଆ ନାଁ ହେଉଛି ମୁନୁ। ଦେଖ, 8:30 ହେଲାଣି, ସ୍କୁଲ କେତେବେଳେ ଆସିବ କେଜାଣି। ଏଇଠି ରେନିକୋଟ୍ ପିନ୍ଧି ଛୁଆ ହେଲେ, କିନ୍ତୁ ସେ ଓଦା ହିଁ ବୁଲୁଛି, ସ୍କୁଲ ଆସିନି। ଚାଲନ୍ତୁ, ଏଇଠି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଦେଖିବା ଆଉ ଦିନେ ଦିଦିଙ୍କଠାରୁ ଅନୁମତି ଆଣିଲେ ପୁରା ଭିଡ଼ିଓଟା ଭିତରୁ ପୁରା ଦେଖିବା। ଚାଲନ୍ତୁ, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍।